ଗଜପତି ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରେ ବିଜୁଳି ଦର ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ଓ ବର୍ଦ୍ଧିତ ବିଦ୍ୟୁତ୍ ଦେୟ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଶକ୍ତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ ଓଡ଼ିଶା ସରକାର ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହା ଦିଲ୍ଲୀ ସରକାର, ଯୋଉଠିକି ଆମ୍ ଆଦମୀ ପାର୍ଟିର ସରକାର ଦିଲ୍ଲୀରେ ଅଛି, ସେମାନେ ବିଦ୍ୟୁତ ଉତ୍ପାଦନ କରୁଥିବା ସତ୍ତ୍ୱେ ପ୍ରାଇଭେଟ କମ୍ପାନୀଠୁ ବିଦ୍ୟୁତ କିଣି ସାଧାରଣ ଲୋକଙ୍କୁ 200 ୟୁନିଟ୍ ମାଗଣା ଦେଉଛନ୍ତି ପ୍ରତ୍ୟେକ ମାସରେ। ତା ସହିତ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ସେଠି ବିତରଣ କରାଯାଉଛି। ଓଡ଼ିଶା ସରକାର ଗରିବ ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଓଡ଼ିଶା ବିଦ୍ୟୁତ ଅଗ୍ରଣୀ ରାଜ୍ୟ ହୋଇଥିବା ସତ୍ତ୍ୱେ ଓଡ଼ିଶାରେ ଦର ବୃଦ୍ଧି ଏକ ଦୁଃଖର ବିଷୟ। ଆମର ମୁଖ୍ୟ ଦାବି ଯେ ଓଡ଼ିଶାରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଦିଅନ୍ତୁ ଏବଂ ବର୍ତ୍ତମାନ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହେଇଛି ତାହାକୁ ଯଥାଶୀଘ୍ର ପ୍ରତ୍ୟାହାର କରନ୍ତୁ। ସରକାର ଆମ କଥା ଶୁଣିବା ପର୍ଯ୍ୟନ୍ତ ଅନଶନ ଚାଲିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଆମେ ଡିକ୍ଲେୟାର କରିଛୁ।
ଦିଲ୍ଲୀରେ ଆପ୍ ସରକାର ବିଦ୍ୟୁତ୍ ନିଜେ ଉତ୍ପାଦନ କରୁନଥିବା ବେଳେ ଘରୋଇ କମ୍ପାନୀଠାରୁ କିଣି ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ମାଗଣା ଓ 24 ଘଣ୍ଟା ବିଦ୍ୟୁତ୍ ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶା ଏକ ବିଦ୍ୟୁତ୍ ବଳକା ରାଜ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ବିଦ୍ୟୁତ୍ ବିକ୍ରି କରୁଛନ୍ତି ଏବଂ ନିଜ ରାଜ୍ୟର 4 କୋଟି 50 ଲକ୍ଷ ଉପଭୋକ୍ତାଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଦିଲ୍ଲୀରେ କେଜରିୱାଲ ସରକାର ବିଦ୍ୟୁତ୍ କମ୍ପାନୀମାନଙ୍କର ଅଡିଟ୍ କରି ବିଦ୍ୟୁତ୍ ଚୋରି ବନ୍ଦ କରିଥିବା ବେଳେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର କମ୍ପାନୀମାନଙ୍କର ଦଲାଲ ସାଜିଛନ୍ତି। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ବିଦ୍ୟୁତ୍ ଆବଣ୍ଟନ ଓ ବିତରଣ କ୍ଷେତ୍ରରେ ସଂସ୍କାର ଆଣିବା ଦରକାର ବୋଲି ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାନେତ୍ରୀ ଶୈଳବାଳା ପଣ୍ଡା, କିଶୋର ଚନ୍ଦ୍ର ଗୁରୁ, ଦେବେନ୍ଦ୍ରନାଥ ଜମାଦାର, ଲିଙ୍ଗରାଜ ପାଣିଗ୍ରାହୀ, ଲୋଗସ ଦାସ ବର୍ଦ୍ଧନ, ଲୋକନାଥ ଭୁକ୍ତା, ଲୁସେନ୍ୟ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ ଲୋକଙ୍କୁ ଛାଡ଼ କରିବା ପାଇଁ ଲୋକଙ୍କୁ ବର୍ତ୍ତମାନ 3-4 ମାସ ଭିତରେ ୟୁନିଟ୍ ପିଛା ପ୍ରଥମେ 20 ପଇସା ବଢ଼ିଥିଲା, ତାପରେ 30 ପଇସା ବଢ଼ିଲା।
ଆଜିର ଯୋଉ କାର୍ଯ୍ୟକ୍ରମ ଆଜିର ବିକ୍ଷୋଭ ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଜାଣିଛନ୍ତି ଓଡ଼ିଶା ସରକାର ବର୍ତ୍ତମାନ 6 ମାସ ଭିତରେ ଦୁଇ ଦୁଇ ଥର ବିଦ୍ୟୁତ ଦର ବୃଦ୍ଧି କରିଛନ୍ତି।
ଯେହେତୁ କି ଓଡ଼ିଶାରେ ଚାରି ଚାରିଟା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିକରି ବିଦ୍ୟୁତ ଦେୟ ଅଧିକା ପଡୁଛି।
ଉତ୍ପାଦନ ଏକ ଅଗ୍ରଣୀ ରାଜ୍ୟ ହିସାବରେ ଲୋକଙ୍କୁ କମ୍ ଦରରେ ବିଦ୍ୟୁତ ଆବଣ୍ଟନ କରିବା ପରିବର୍ତ୍ତେ କମ୍ପାନୀଙ୍କ ସ୍ୱାର୍ଥରେ କମ୍ପାନୀ ସହିତ ମିଶି ଗରିବ ଜନସାଧାରଣଙ୍କୁ ଲୁଟ୍ କରିବାରେ ଲାଗିଛନ୍ତି।
ଦିଲ୍ଲୀରେ କୌଣସି ବିଦ୍ୟୁତ ପ୍ରକଳ୍ପ ନଥାଇକି, ପାୱାର ହାଉସ ନଥାଇକି ମଧ୍ୟ ଦିଲ୍ଲୀ ସରକାର ଅରବିନ୍ଦର କେଜରିୱାଲ ଲୋକଙ୍କ ପାଇଁ ମାଗଣା ବିଦ୍ୟୁତ ସେବା ଯୋଗାଇଛନ୍ତି।
ଆମେ ଏଠି କହି ରଖୁ ଯେ ଓଡ଼ିଶା ସରକାର ନିଜେ ବିଦ୍ୟୁତ ଉତ୍ପାଦନ କରି ମଧ୍ୟ ଲୋକଙ୍କୁ ଅଧିକ ଦରରେ ବିଦ୍ୟୁତ ବିକ୍ରି କରୁଥିବା ବେଳେ ଦିଲ୍ଲୀ ସରକାର, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ପ୍ରାଇଭେଟ କମ୍ପାନୀଠୁ ବିଦ୍ୟୁତ କିଣୁଛନ୍ତି।
ତେଣୁ ଓଡ଼ିଶାବାସୀ ମଧ୍ୟ ଓଡ଼ିଶାରେ ପାୱାର ହାଉସ ରହିକି ମଧ୍ୟ ଓଡ଼ିଶାବାସୀ କାହିଁକି ଜଳ ବିଦ୍ୟୁତ ଗ୍ରାହକ ହେବେ, ସେମାନଙ୍କୁ ଛାଡ଼ କରିବା ପାଇଁ ଆଜିର ଏହି ହରତାଳ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, free to speak dot in.